ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମତଃ ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଫେବୃଆରୀ 8 ତାରିଖ, ଶନିବାର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଫେବୃଆରୀ 8 ତାରିଖ ଦିନ ଆମ ରାଜ୍ୟ ସରକାର ଯାହାକି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା, ଯାହାକି ପ୍ରଥମ କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ଆପଣମାନଙ୍କ ଖାତାକୁ କେଉଁ ସମୟରେ ଆସିବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ। ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଏବେ ସୁଦ୍ଧା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାରେ ଯାହାକି ପ୍ରଥମ କିସ୍ତି ଟଙ୍କା ପଡ଼ିନାହିଁ। ତ ଆପଣ ଯଦି ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତ ଆପଣଙ୍କର ଷ୍ଟାଟସ୍ର ଯାହାକି ବାୟୋମେଟ୍ରିକ୍ ହୋଇଯାଇଛି, ଅଣ୍ଡର ପ୍ରୋସେସ୍ ରହିଛି ଆଉ ଆପଣଙ୍କର NPCI clear ଅଛି, ଯଦି ଏସବୁ ଆପଣଙ୍କର ସଠିକ୍ ରହିଛି, ତାହେଲେ ଆପଣମାନଙ୍କୁ ଆଜି ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ସୁଭଦ୍ରା ଯୋଜନାର 5000 ଟଙ୍କା ଖାତାକୁ ଆସିବ। ଆଜି କିଛି ହିତାଧିକାରୀଙ୍କର ମୁଁ ଚେକ୍ କରୁଥିଲି ଯେ ବାୟୋମେଟ୍ରିକ୍ ହୋଇଛି, କିନ୍ତୁ ଅଣ୍ଡର ପ୍ରୋସେସ୍ ରହିଛି, ଯାହାକି ଏପ୍ରୁଭ୍ ସହ ହେଉନାହିଁ। ହୁଏତ ଟଙ୍କା ଆସିଲା ପରେ ଏଇ ଅଣ୍ଡର ପ୍ରୋସେସ୍ ଜାଗାରେ ଯେ ଏପ୍ରୁଭ୍ ସହ ହେବ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯଦି ସବୁକିଛି ସଠିକ୍ ରହିଛି, ତାହେଲେ ଜାଣି ନିଅନ୍ତୁ, ଆଉ କିଛି ସମୟ ପରେ ଯାହାକି ଯାଜପୁରଠାରେ ସରକାରଙ୍କର ଏକ କାର୍ଯ୍ୟକ୍ରମ ରହିଛି, ଏକ ସଭା, ତ ସେଇ ସଭାରେ ସିଧାସଳଖ ଯାହାକି ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନାର 5000 ଟଙ୍କା ପ୍ରଦାନ କରାଯିବ। ଦେଖାହେଇଛି, ପୂର୍ବ ଯେଉଁ ପର୍ଯ୍ୟାୟ ଦିଆଗଲା, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଯାହାକି 11ଟାରୁ 12ଟା ଭିତରେ ହିତାଧିକାରୀଙ୍କ ଖାତାକୁ ଟଙ୍କା ଆସିଥିଲା। ତ ଏହା ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ଆପଣମାନଙ୍କ ଖାତାକୁ ସେହି 11ରୁ 12ଟା ଭିତରେ ଆପଣମାନଙ୍କ ଖାତାକୁ ଟଙ୍କା ଆସିଯିବ। ତେଣୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ କେଉଁ ଜିଲ୍ଲାରେ ଭିଡ଼ିଓ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। Thank you.